ଉତ୍ତମ ମହାନ୍ତିଙ୍କର ଅବଦାନ, ତିରୋଧାନ ବା ତାଙ୍କର ଦେହାନ୍ତ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର। ସାରା ଓଡ଼ିଶାବାସୀ, ଓଡ଼ିଶା ଚଳଚ୍ଚିତ୍ର ଜଗତ ସ୍ତମ୍ଭୀଭୂତ। ବହୁତ ଦୁଃଖର କଥା, ବହୁତ ବହୁତ ସଂଘର୍ଷର କଥା। 70 ଦଶକରେ ଓଡ଼ିଆ ଦର୍ଶକ ସେ ଆବିର୍ଭାବ ହେଇଥିଲେ ଅଭିମାନ ଚଳଚ୍ଚିତ୍ରରେ ଏବଂ 70, 80, 90 ଦଶକରେ ସେ ଛାଇ ଯାଇଥିଲେ। ସୁପରଷ୍ଟାର ସିଏ, ପ୍ରଥମ ସୁପରଷ୍ଟାର ଓଡ଼ିଆ ଚଳଚ୍ଚିତ୍ର ଜଗତର। ସବୁ ପ୍ରକାର ସେ ଅଭିନୟ କରିପାରୁଥିଲେ। ରାମାୟଣର ରାମ ହେଉ, ସାଲବେଗର ସାଲବେଗ ହୁଅନ୍ତୁ, ଦଣ୍ଡାବଳଙ୍ଗ ହୁଅନ୍ତୁ, ଫୁଲଚନ୍ଦନ ହୁଅନ୍ତୁ ବା କାଳଜୟୀ ଉପନ୍ୟାସ ଯେଉଁ ଶାସ୍ତି ବା ତୁଣ୍ଡବାଇଦରେ ତାଙ୍କର ହୃଦୟ, ତାଙ୍କର ଅଭିନୟ ହୃଦୟସ୍ପର୍ଶୀ ଏବଂ ବହୁତ ନିଖୁଣ ଅଭିନୟ ତାଙ୍କର, ଜୀବନ୍ତ ଅଭିନୟ। ସେ ସମସ୍ତଙ୍କ ପାଇଁ ରହିବେ, ସମସ୍ତଙ୍କ ମନରେ ହୃଦୟରେ ରହିଛନ୍ତି, ରହିବେ। ଏବଂ ଜଣେ ଭଲ ଦରଦୀ ମଣିଷ, ପ୍ରଯୋଜକମାନଙ୍କୁ ବହୁତ ସହାୟକ ହୋଇଥିଲେ। ତାଙ୍କର ଚଳଚ୍ଚିତ୍ର ନିର୍ମାଣ କରିବାରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରୁଥିଲେ। ସ୍ପଟ୍ ବୟ ଠାରୁ ଆରମ୍ଭ କରି ନିର୍ଦ୍ଦେଶକ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରିୟଭାଜନ ହେଇପାରିଥିଲେ। ସମସ୍ତଙ୍କ ଦୁଃଖ ସୁଖରେ ସେ ଠିଆ ହେଇଥିଲେ। ତେଣୁ ତାଙ୍କ ତିରୋଧାନ ନିଶ୍ଚିନ୍ତ ପାଇଁ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି, ଆମ ଓଡ଼ିଶା ପାଇଁ ଗୋଟେ ଦୁଃଖଦ କଥା, ଓଡ଼ିଆମାନଙ୍କ ପାଇଁ। ତେଣୁ ଏତିକି କହିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏବଂ ତାର
ଚଳଚ୍ଚିତ୍ର କରିଛନ୍ତି, କିଛି ସୁନ୍ଦର ମୁହୂର୍ତ୍ତ ନିଶ୍ଚିତ ଭାବେ ଥିବ।
ଅନେକ ଅନେକ କଥା ତାଙ୍କ ସହିତ ଘଟିଛି, ତାଙ୍କ ସହିତ ଅନେକ ସ୍ମରଣୀୟ ମୁହୂର୍ତ୍ତ ହେଇଛି। ଏବଂ ଆମ ଘର ଆମ ସଂସାରରେ ଆମେ ଏକାଠି ଯାଇ ବମ୍ବେରେ ରହୁଥିଲୁ 3 ଦିନ ଧରିକିରି। ଏକାଠି ଆମେ ତାଙ୍କ ସହିତ ଗୋଟିଏ ରୁମ୍ ସେୟାର କରିଥିଲୁ ଏବଂ କେମିତି ଭଲରେ ଚଳଚ୍ଚିତ୍ର ନିର୍ମାଣ କରାଯିବ ସେ କଥା ଚେଷ୍ଟା କରିଥିଲେ। ଅନେକ ସ୍ମୃତି ଅଛି, ଅନେକ ଅଭୁଲା ସ୍ମୃତି ତାଙ୍କ ସହିତ କଟିଛି ଏବଂ ବ୍ୟକ୍ତିଗତ ଭାବରେ ସେ ମୋ ପାଇଁ ବହୁତ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।